ଭାଇ, ଏଇଟା ଦେଖ, ଏଇଟା ଆସିଛି ଯୋଉ କାଲି 9000 କି 10,000 ଭଳିଆ ହେଇଥିବ। ଅନବକ୍ସିଂ କରିଦେବା ଟିକେ। ହାଇ ସ୍ପିଡ଼ ଜଗ ପୁରାପୁରି ସେ ବାହାରି ଯାଉଛି, ମାନେ ଏତେ ମାନେ ଇଏରେ ବାହାରିବା କଥା ନୁହେଁ।
ପଶି ପଶିଆ ପାହାଡ଼ ପର୍ବତ ଭିଡ଼ିଓ କରିକି ଦେଖିବୁ ତ ଦେଖେ।
ଦେଇଦେବୁ ଭିଡ଼ିଓ, ଛାଡ଼ିଦବ।
ପଶିକି ଯିବୁ ପୁରା ବିଲକୁଲ ସେ ଯୋଉ ପାହାଡ଼ ମାହାଡ଼ 4-5 କିଲୋମିଟର ଘାଁ ମାଁ ସବୁ ହେଇଯାଇଛି ଛୁଆ ଗୁରା ଆମର। ଆଉ
ଟୋଟାଲ ଜାଣିନାହାନ୍ତି ଔଷଧ ଫୌଷଧ ସେଠି କିଛି ନଥିବ।
ତେଣୁ କେବଳ ଭଗବାନ ସେ 2 ମିନିଟ୍ ଭିତରେ ଭାବିକି ଦୁଃଖ ଏଇଟା 2 ମିନିଟ୍ ଅନେଇକି ଆଖିରୁ ଲୁହ ବାହାରିଗଲା।
ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଶୁଭ ସକାଳ। ଆଜି ଟିକେ ଶୀଘ୍ର ଉଠିବାକୁ ପଡ଼ିଛି। କାଲି ସେ ଗାଡ଼ିଟା ଆଇଚରଟା ଯାଇଥିଲା ମାଟି କରିବାକୁ। ଏଟା ମୁଁ ନେଇଯାଇଥିଲି ସିଆଡ଼େ ମାଟି କରିବାକୁ ଯାଇଥିଲା। ଗୋଟେ ଟ୍ରିପ୍ ଲୋଡ଼୍ କରିକି ଖାଲି ଆସିଛି। ଅନଲୋଡ଼ କଲାବେଳେ ଏଇ ଜଗଟା ପୁରା ଯାଇଛି। ଜଗଟା ଦେଖ ଭାଇ, ପୁରୁଣା ଜଗଟା, ପୁରୁଣା ଗାଡ଼ି ଡାଲାଟା, ଆଇଚରଟା ତ ଦେଖିବ, ରହିଥା। ଏଇଟା ହାତରେ ବାହାରି ଯାଉଛି, ମାନେ ଏତେ ମାନେ ଇଏରେ ବାହାରିବା କଥା ନୁହେଁ। ଏଇଟା ବି ବାହାରି ଯାଉଛି ସେମିତି। ଇରି, ଏଠି କ'ଣ ତେଲ ବହୁଛି ତାର ଏଠୁ। ଏ ଦେଖ କେତେ ହଲୁଛି ଏଟା। ଏଟା ଏତେ ହଲିବା କଥା ବି ନୁହେଁ। ବାପାରେ, ଏଟା ଏତେ ଓଜନ। ଏଟା ଟୋଟାଲ ଖରାପ ହେଇଯାଇଛି। ଏ ଦେଖ, ଏଟା ବି କେତେ ଜୋର ହଲୁଛି। ହେଟୁ କେତେ ଜୋର ହାୱା ବାହାରିଛି। ଏଇ ଯେଉଁ ଜଗୁରା ହାତରେ ସେ ଯେଉଁ ଇଏ ଜଗ, ସେକେଣ୍ଡ ଜଗଟା ହଉ, ସେକେଣ୍ଡ ଥାର୍ଡ଼ ଜଗଟା ହଉ, କିନ୍ତୁ ବାହାରିବା ନା, ଫାଷ୍ଟ ଜଗଟା ହଉ କି ସେକେଣ୍ଡ ଜଗଟା ହଉ, ବାହାରିବା କଥା ନୁହେଁ। ହାତରେ ଟାଣିଦେଲେ ବାହାରିବ, କିନ୍ତୁ ବହୁତ କଷ୍ଟରେ ବାହାରିବ ଏଟା। ନୂଆ ଜଗଟେ ବି ଆସି ଦେଖାଉଛି। ଜଣ୍ଡିୟର ଜଗଟା ବାହାରିକି ସେ ଆଇଚର ଲାଗିବ, ଆଇଚର ଜଗ ନା ନୂଆଟା ଏଥିରେ ଲାଗିବ। ଆଉ ଏଟାରେ ବି ଅଏଲ୍ ବୋହୁଛି। ଏଟା ସେକେଣ୍ଡ ଜଗଟା ଚାଙ୍ଖେଡ଼େ କନ୍ତର ଉଠିଥିବ, ଅଏଲ୍ ବୋଇବ। ଏଟା ଲଗେଇବା ତା ଦେହରେ। ଆଉ ଦୁଇଟା ଏକାଥରେ କ'ଣ ଗାଡ଼ି ଆଇଲା ଦିନୁ ସେଇଟା ଜଗଟା ହେଉଛି ବଦଳା ହେଇନଥିଲା, ଏଟା ବି ବଦଳା ହେଇନି, ନୂଆ ପଡ଼ିବ। ଏଠି ପର୍ଯ୍ୟନ୍ତ ମୋବିଲ ହେଉଛି ଏଗୁଡ଼ା ସବୁ। ସେକେଣ୍ଡ ଜଗ ଏତିକ ଜଗ ଉଠିଥିବ, ବୋଇବ ମୋବିଲ। ଦେଖ, ଏଇଟା ଆସିଛି ଯେଉଁ କାଲି, ଏଇଟା ତଥାପି 9000 କି 10,000 ଭଳିଆ ହେଇଥିବ। ଅନବକ୍ସିଂ କରିଦେବା ଟିକେ। ଦେନ୍ ଡାଟା ଦେନ୍।
ସ୍ୱଚ୍ଛ ଭାରତ କରିଛି।
ଅନବକ୍ସିଂ ପୁରାପୁରି ଅନ୍ନପୂର୍ଣ୍ଣା ଜଗ ଅନବକ୍ସିଂ। ସାର୍, 9000 10,000 ଗାଡ଼ି ଯେତିକି ଦିନ ଚାଲିଲାଣି, ସମୁଦାୟ 10,000 କମେଇ ନଥିବ। ଟିକେ ନା ଚାଲିଛି, ଏଟା ଖରାପ ସେଟା ଖରାପ, କ'ଣ କରିବୁ, କି ପ୍ରୋବ୍ଲେମ୍। ଦେଖା କତିରେ ଅନ୍ନପୂର୍ଣ୍ଣା ଫନ୍ନପୂର୍ଣ୍ଣା ରେଟ୍ କାହିଁ ଆ ଦେହରେ କିଛି ଦେଖାଉନି। ହାଇ ସ୍ପିଡ଼ ଜଗ ପୁରାପୁରି। ହିରୋ ହିରୋ ହାଇ ସ୍ପିଡ଼ ଜଗ ଡେଇଁକି ଉଠିବ ପୁରା, ଧୌଡ଼ି ଧୌଡ଼ିକା ଉଠିବ, ତାହେଲେ ସ୍ପିଡ଼ ହେଇଯିବ। କ'ଣ ୱାରିଂ ଗୋଟେ ଲେଖିଛି ଏଠି। ଏମିତି ଲଗେଇବା ଠିକ୍ ଏଟା। ହଁ, ଦେଖ ଦେଖ ଭାଇ, ଆ ଦେହରେ ଏମିତି ଲଗେଇବା ଠିକ୍, ଏଟା ମାନେ ଭୁଲ। ଖାଲି ଡାଲା ତଳେ ପଡ଼ିକି ଲଗେଇବା ଭୁଲ ବୋଲି ଲେଖିଛି। ଇଏ ଲଗେଇଥିବ ତାର ସେ ଜାଣିଥିବ। ବାହାରିବନି ଏଭଳି। ଦେଖ, ଏଟା ବାହାରିନି, କିନ୍ତୁ ସେଟା ସେମିତି ବାହାରି ଯାଉଛି। ଇଏ ବି 1000 ଟଙ୍କା ତ ଏଇଟା 1000 ପ୍ରାଇସ୍ ଅଛି, 1530 ଟଙ୍କା ଅଛି। ଏଟା ନେଇଯିବ 700 800 ଟଙ୍କା ଭଳିଆ ନେଇଥିବ। ଏଟା ପଡ଼ିଥିଲା ସେ ଯେଉଁ ମଝିରେ ଗୋଟେ ଫାଟିନଥିଲା ନା ଆଗ ଜଗ୍ ପାଇପ୍ ଗୋଟେ ବନ୍ଧ ଉପରେ ଜେସିବି ଖୋଲିଥିଲା, ସେ ଅଏଲ୍ ସରିଯାଇଛି, ସେଟା ପଡ଼ିନଥିଲା, ଏଟା ପଡ଼ିବ। ଏ ପୁରୁଣା ଜଗଟା ଭାଇ ଥିଲା କେତେ, 10 ଟନ୍ ଥିଲା। ଏଟା ସ୍ପିଡ଼ ବାଲା ନୁହେଁ, ଏଟା 20 ଟନ୍ ଜଗଟା, କିନ୍ତୁ ହାଇ ସ୍ପିଡ଼ ଅଛି। ଏଟା ମେଡ଼୍ ଇନ୍ ଇଣ୍ଡିଆ, ରାଜକୋଟ। ଏ ଗାଡ଼ି କେତେ ହାଏଷ୍ଟ 6-7 ଟନ୍ ନେଉଥିବ କେତେ। ଏଟାରୁ ବାହାରିଛି, ବାହାରିବ ଯାହା ବି ଜଗଟା ସବୁ ତେଲ ସଜାଇଥିବ ନା। ନା ହବନି ସେମିତିରେ, ପୁରା ହବନି।
ସେଟା ନଦେନେ ଲିକ୍ କରିବ।
ସେ କପଡ଼ା ଦେଇକି ମାରିଦେବ।
ଗୋଟେ ଘେରା କପଡ଼ା ଦେଇଦେନେ ହେଇଯିବ। ବୋହିବ। ଏଇଟା କ'ଣ କି, ଏଇଟା ହେଉଛି ଖାଲି ଚୁଡ଼ିଟା, ବୁଝିପାରୁନ ନା? ଆର ୱାସର ଫାସର କିଛି ଅଛି କିଛି ନାହିଁ।
ଏଠି ଗୋଟେ କପଡ଼ା ଦେଇଦେନେ କି ଟେପ୍ ମାରିଦେନେ, ସେ ଚୁଡ଼ିଟାକୁ ଜାମ୍ କରି ରଖିବ।
ଦେଖେ, ରହିଥା, ଅଛି ଦେଖେ।
ଉଠା ଭାଇ ବବଲୁ।
ଉଠା ନ ନେ ନେ, ଭିଡ଼ିଓ କର। ଅଛି କାଲିଆ ପରଦିନିଆ ପାନ ମାଗିକି ନେଇ ଆସି।
ନା ଭାଇ, କାଲି ରାତି କଣ, ମୋର ସବୁଦିନ 8ଟା ପାନ ଥୁଆ ହେଇଥିବ ସକାଳୁ। 8ଟା ପାନରୁ
ପାଇପ୍ ଛିଡ଼େଇ ଦେବୁ କିନ୍ତୁ।
ତଳେ ଏଠୁ ଧରିଛି, ଆଉ କଣ ପାଇପଟା ଛିଣ୍ଡିଯିବ?
ସାବୁଳଟା ଆଣିବୁ।
ସାପ ସାପ।
ଏକ ନମ୍ବର ବୁଦ୍ଧି ଅଛି ମିସ୍ତ୍ରୀର। ଆରଟା କଣ ହେଲା?
ଏଟା ଦୁଶୁନି, ଆରଟା ଗଛ ମୂଳେ ପଡିଛି।
ଜାଣୁଛି କି?
ଏବେ ଆରଟା ଏଇଠି ଥୁଆ ହେଇଛି।
ଶାବୁଳ ଆଣିବାକୁ ପଡ଼ିବ, ସେମିତି ପଡ଼ିବନି। ଶାବୁଳ ଆଣିବ, ଆଣିଲେ ପଡ଼ିବ। ବାହାରୁନି ଭାଇ ସେ ଜଗ।
ରଡ଼ଟା ଢାଳିବ, ଆଉ ତଳେ ଗୋଟେ ରଡ଼ ପୁରେଇ ଦେଇକି ଏମିତି ଚଢ଼ିକି ଆମେ ଟାଣି ଦେଇଥାନ୍ତେ।
ହେଇଯିବ ମାନେ ପୁଣିରେ ଏତେ ଟାଇଟ୍ରେ ସେଟା ବାହାରିଛି, ସେଟା ଖାଲି ବାହାରି ଯାଉଛି।
ପ୍ରେମାକୁ ଦେଇଦେ।
କେତେ ଲାଗିଲା? ଏଟା ବି ସେଟା ବାହାରିଯିବ ନାଇଁ?
ଏଟା ଟିକେ ଜାମ୍ କରିବ।
ଏଟା ବାହାର।
ଏଟା ଜାମ୍ କରିବ।
ପ୍ରେମା ଦେ କହିବ।
ବକନର ଛୁଆ ଅଛନ୍ତି କି ଲଗେଇବୁ?
ଷ୍ଟାର୍ଟ ମାରିଛି। ଆଁ। ଏ ଅଏଲ ସର୍ଟ ତା କଥା କହୁଛି ନା କଣ?
ମାନେ ନଟା ପୋଛିଟା କୋତରାଟା ନେଇକି।
ଆଉ ଏଇଟା କଣ ହଉଛି? ସେ ଆପା ଶୁଖି ତାର ଧୂଳି ନାଗି ଗଳି ପଡ଼ିବ ନାଇଁ କି? ଆଉ ତେଲ ନବି ନା, ତେଲ ଗୁଡ଼ା ଗୋଟେ ଗୋଟେ ଏତିକି ଉଠିছে, ସେ ଜାଗାଟା ତେଲ ଛାଡ଼ିଦବ। କେତେ ବାଲା ହେନ୍ତା ଇଏ କରିବୁ।
ਮੰਨੀ ਬੈਠੇ ਰੱਬ ਦੇ ਭਾਣੇ, ਪੈਸੇ ਨਹੀਂ ਉਹ ਬੰਦਿਆ ਕਮਾਣੇ, ਅਜੇ ਹੋ ਚਾਚੇ ਕਰਾਣੇ। ਅੜੀਏ ਜੱਟ ਦੀ ਵੀ ਚਾਹੁੰ ਨਾ ਤੂੰ ਜਾਣੇ ਨੀ, ਕਾਲੇ ਕੰਮ ਕਾਲੇ ਸਾਡੇ ਬਾਣੇ।
ଭିଡ଼ିଓ କରିଛି, ଆଗ ଭିଡ଼ିଓ କରିଛି।
ਬੈਲ ਬੋਟਮ ਮੈਂ ਫਸੇ ਰੇਤ ਬੈਰੀਆਂ ਕੇ ਮਾਰਨ ਨੇ, ਆਗੇ ਪਾਛੇ ਮੀਡੀਆ ਦਾ ਫੋਟੋਆਂ ਨਾ ਤਾਰਨ। ਬੈਕ ਬੈਂਚਰ ਸਾ ਸਾਰੇ ਬੇਟੇ ਸਮਝ ਤੂੰ ਕਾਰਨ ਮੇਰਾ ਮੰਤਰੀ ਲਿੰਕ ਮਰ ਸੁਣਾ।
20 ଟନ୍। ଟିକେ ଭାଇ, ଏ ଚକଟାକୁ ଦେଖିଲ, ଦେଖାଯାଉଛି ନା? ଏଇ ଦେଖ ଦେଖ ଦେଖ, ପୁରା କରେଇ ଯାଉଛି। ଆଉ ଟିକେ କଷ୍ଟ ଚକଟା ଆଜି ଫାଇନାଲ ଗଳିକି ପଡ଼ିବ। ଓହ୍ଲେଇକି ଦେଖିଲା ଆସି। ଆଉ ଯିବ ନାଇଁ?
ଟାଇଟ୍ ନ କଲେ ହବନି।
ଆଉ ତ ହବନି। ଆଉ ଏ ଯୋଉ ଡାଲାଟା କରେଇକି ଟେକିଲନି ନା, ସେଇଠି ବାଟା ଯୋଉ କରେଇକି ଥିଲା, ସେଇଠି ଯୋଉ ଟିକେ ଟିକେ ଥିଲା ନାକି।
କୁହନା, ସେଇଟା କିଛି କହିବନି, ସେଇଟା
ସେଟା ଆଗରୁ ଭଲ ଲାଗୁନଥିଲା ନା?
ଆଗରୁ ଭଲ ହଉଥିଲା ବୋଲି କହିବ।
ଏ ବାବାରେ, କର ଇଏଟା ବାହାରି ଗଲାଣି, ଦେଖାଯାଉଛି ପୋଡ଼ା ମୋବିଲ ପହନ୍ତି। ସେ ଗାଡ଼ିଟାର ବେରିଂ ଭାଇ ଭାଙ୍ଗିଗଲା। ତା ଚକାଟା ପୁରା ଏମିତି ହେଇକି ଆସିଥିଲା, ଭିଡ଼ିଓରେ ଦେଖିଥିବ ଭାଇ, ଚକାଟା ପୁରା ପୁରା ଢକଲ ଖାଇଯାଇଥିଲା। ଆଇଲା ଧୀରେ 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 ଯଦି ମାଟି ମୁଁ ଯଦି ନ କହିଥାନ୍ତି, ମାଟି ଲୋଡ଼ କରି କରି ଯାଇଥାନ୍ତା ଯଦି, ଏଇଠି ଖାଲି ଗଡ଼େଇଥାନ୍ତା, ଚକା ଗଳି ପଡ଼ିଥାନ୍ତା, ଗାଡ଼ି କରେଇକି ରହିଥାନ୍ତା। ପୁରାପୁରି କରେଇ ଯାଇଥିଲା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କେତେବେଳେ ଆଇଲ?
ଘରେ ପହଞ୍ଚିଲା 10ଟା।
10ଟା। ମୁଇଁ କଲ୍ କରିବ କରିବ, ମୁଁ ରଖିଦିନି ଝରକା କତିରେ ମୋବାଇଲଟା।
9:30ରେ ପାଣି ପଡ଼ିଲେ ପହଞ୍ଚିବ।
କୋଉ ଗାଁ?
ମିଶନ ନଗଡ଼ା।
ମିଶନ ନଗଡ଼ା।
ତଳଟିହ ମିଶନ ନଗଡ଼ା।
ମାନେ ବଜାରଟା ସେଠି ପାଖାପାଖି ତ କୋଉଠି ବଜାର ଥିବ?
ବଜାର 50-60 କିଲୋମିଟର ଦୂରରେ।
ବାପାରେ!
ସେଠି ଲୋକ ରହୁଛନ୍ତି, ସେମାନେ ରୁଟି, ଭାତ, ବିସ୍କୁଟ କଣ ଜାଣିନାହାନ୍ତି ଟୋଟାଲି।
ଆଉ କ'ଣ ଖାଉଛନ୍ତି ତାହେଲେ? ମୁଁ ତୁ କହୁଥିଲି ଖାଲି ଭାତ ଖାଲି ଖାଉଛନ୍ତି ବୋଲି।
ବଣ ଜିନିଷ ସବୁ ହଉଛି ଖାଉଛନ୍ତି। ଭାତ ମାନେ କଣ କେତେବେଳେ କେମିତି ଚାଉଳ ଆଜି ଥରେ ରାନ୍ଧିବେ।
ତାର ବିଲ ନାହିଁ ସେଠି?
କିଛି ପାହାଡ଼ଟା ଆଜି ଥରେ ପାହାଡ଼ ବଣ ଆଜି ଥରେ ରାନ୍ଧିବେ, 4-5 ଦିନ ପର୍ଯ୍ୟନ୍ତ ସେଇଟା ଖାଇବେ ଆଉ।
କାଲି ସଞ୍ଜୟ ବାବୁ ଯାଇଥିଲେ କୋଉଠିକି? ଗୋଟେ କ'ଣ କି ଗାଁ ନା କ'ଣ ଏଟା? ମିଶନ ସରଡ଼ା ନା କ'ଣ?
ମିଶନ ନଗଡ଼ା।
ମିଶନ ନଗଡ଼ା।
ନଗଡ଼ା, ଯାଜପୁର ଜିଲ୍ଲା। ନଗଡ଼ା ହଉଛି ସେ ଏରିଆଟା ନାଁ ନଗଡ଼ା, କିନ୍ତୁ ସେ ଗାଁ ନାଁ ହଉଛି କଣ କହନି, ତଳଡିହ।
ତଳଡିହ। ହଉ, ସେଇ ଭାଇ ଯାହା କହିଲେ ସେଇଆ। ସେ ଯାଇଥିଲେ ଆଜି, ସେ ତାଙ୍କ ଗ୍ରୁପ୍ ଯିବ ବୋଧେ। କେଉଁଦିନ ଯିବ ଫାଇନାଲ୍ ହେଇନି ନା ଫାଇନାଲ୍ ହେଇନି, ମିଶିକି କ'ଣ କରିବେ ଆଉ।
ଯିବ।
ସେଇଠିକି ଯାଇଥିଲେ ସିଏ। ମାନେ ସେ ଲୋକ ଭାତ ଜାଣିଛନ୍ତି, କିନ୍ତୁ ଭାତଟା ଦିନେ ହେବ, ଏକାଥରେ 4-5 ଦିନ ଖାଇବେ। କାଲି ପରଦିନ ଭିଡ଼ିଓଟା କ'ଣ ଅର୍ଗସ୍ ନ୍ୟୁଜ୍ ବାଲା ଛାଡ଼ିଥିଲେ। ତାପରେ ଯାଇଥିଲେ ଆଙ୍କ ଗ୍ରୁପ୍ ତରଫରୁ। ପୁଣି ଯିବେ କେଉଁଦିନ। ଯାହା ହଉ, ପୁଣ୍ୟ କାମ ପୁଣି କରିଦେଇ ଆସିବ ଯାଇ। କ'ଣ ଖାଇବା ପିଇବା ନେଇ ଦେଇଥିଲେ ନା ଦେଇନଥିଲେ?
କିଛି ଦେଇନୁ।
ଆ ମେଞ୍ଚେ ଲୋକ ଥିବେ, କ'ଣ ଦବ ନେଇ କ'ଣ?
ହଁ, ନେଇଥାନ୍ତୁ, ମାନେ ବାଟ ପାଇନୁ ବା। ବାଟ ସେଠିକି ଯିବା ନାଇଁ।
ପଚାରିବ।
ସେଠି ଗୋଟେ ଲୋକ କହିନୁ, ଭାଇ ଟିକେ କହିଦେବ ତଳଡିହ ରାସ୍ତା। କହିଲା ପଦେ କହିମି 100 ଟଙ୍କା।
କହିଲା ଆଜ୍ଞା।
ପଦେ କହିମି 100 ଟଙ୍କା। କାଣ୍ଡ ତୀର ଧରିଛି ଇଆଡ଼େ, ଆମେ ଡରି ଛାନିଆ। କହିନୁ ହଉ, ଆମର ଆଉ ଆମକୁ ମିଛରେ କହିଲେ ଆମର ଆଉ ଲୋକ ଆସୁଛନ୍ତି, ଆସିନେ ହଉଛି ଆମେ ଦମୁ ଆଉ କହିଦବ ଟିକେ। ଆଉ କହି ସିଆଡ଼େ ପଳେଇଲୁ। ସିଆଡ଼େ ବୁଲିକି ଆସି ଫେର ସେଇଠି ନାଲିଆ ଡିହ କହୁଛନ୍ତି, ନାଲିଆ ଡିହରୁ ପଶିକି ଯିବୁ, ଗାଡ଼ି ରଖିକି ସେଇଠି ପଶି ପଶିଆ ପାହାଡ଼ ପର୍ବତ ଭିଡ଼ିଓ କରୁଛନ୍ତି, ଦେଖିବୁ ଦେଖିବୁ ତ ଦେଖିବୁ।
ଦେଇଦେବୁ ଭିଡ଼ିଓ, ଛାଡ଼ିଦବ।
ପଶିକି ଯିବୁ ପୁରା ବିଲକୁଲ ସେ ଯୋଉ ପାହାଡ଼ ମାହାଡ଼ 4-5 କିଲୋମିଟର ଗଲା ପରେ ନୂଆ ନୂଆ ଯିବୁ, ଗଲା ପରେ ଯାଇକି ତାଙ୍କ ପଡ଼ିବ ତାଙ୍କ ସବୁ ବସ୍ତିଟା ଆଉ।
ଇରେ।
ମା ସବୁ ହେଇଯାଇ ଛୁଆ ଗୁରା ଆମର ଆଉ।
ଟୋଟାଲ ଜାଣିନାହାନ୍ତି ଔଷଧ ଫୌଷଧ ସେଠି କିଛି ନଥିବ।
ତେଣୁ କେବଳ ଭଗବାନ ସେ 2 ମିନିଟ୍ ଭିତରେ ଭାବିକି ଦୁଃଖ ଏଇଟା 2 ମିନିଟ୍ ଅନେଇକି ଆଖିରୁ ଲୁହ ବାହାରିବ। ଆମ ଛୁଆ ଗୁରା କେମିତି ଖାଉଛନ୍ତି, ଛୁଆ ମା ହେଇଛନ୍ତି ସବୁ ଜାମାରେ ପୁରେଇଛନ୍ତି ଯୋଉ ମାଟି ଆଳୁ କଣ ଗୋଟେ କହୁଛନ୍ତି, ଗୋଟେ ଆଳୁ ଭଳିଆ ଗୋଟେ ମାଟିଟେ ସିଝେଇକି ସବୁ ଛୁଆ କାମୁଡି ଖାଉଛନ୍ତି। ଦିଅ ଦେଖିବା କଣ ଏଟା? କହିଲା ଏଟା ଆଳୁ, ମାଟି ଆଳୁ। ସେଗୁରା ସେ ପ୍ରାୟ ନା, ଆମେ ବୁଝିପାରିବାନି, ମୁଁ କହିଦଉଛି ନା, କହିପାରିବୁନି, ସେ ଅଲଗା ଟାଇପର କହୁଛନ୍ତି।
ସେ ଓଡ଼ିଆ କଥା ହଉଛନ୍ତି? ଯେମିତି ଟିକେ ଟିକେ ବୁଝି ହବ ଆଉ।
ହଁ।
ସେଇ ଯୋଉଟା ତାର ଫାଇନାଲ ଯୋଉ ଯାଜପୁରରେ ଗୋଟେ କି ନୂଆ ଗାଁ ଗୋଟେ ବାହାରିବାର ଥିଲା, ସେଇ ଗାଁଟା ବୋଧେ ସେଇଟା। ହଁ, ଯାଇଥିଲେ ଯଦି ନୂଆ ବାହାରିଥିଲା ସେତେବେଳେ ଯାଇଥିଲେ ନନା ହେରିକା, ଯାଇକି ଦେଖିକି ଆସନ୍ତି। କୋଉଦିନ ଯିବେ ପୁଣି ଆଉ। ମୁଁ ଯିମି ଟିକେ କୋଉଦିନ ଆଉ। ଆର ଜନ୍ମରେ ଯିମି, ଏ ଜନ୍ମରେ ଯାଇପାରିବିନି।
ବହୁତ ବାଟ। ଆମ ଟୋଟାଲ ପାଣିକୁ ଲିଗଲା।
ଖଣ୍ଡେ ନେବୁ ନା ପଦେ କହିବି 100 ଟଙ୍କା।
ପଦେ କହି ସେ ବବୁଲା କହିଲା, ଏଇଟା ସଞ୍ଜୟ ଭିଡ଼ିଓ କଲା ନା ମୋର ରେଜଲ୍ଟ ନୂଆ ମୋର ମନ।